ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ତରଫରୁ ଦୁଇ ଆତଙ୍କବାଦୀ ଇସ୍ମାଇଲ ସୟର ଏବଂ ଶେଖ ହମଜାକୁ ହ୍ୱାଇଟ୍ ହାଉସର ଧାର୍ମିକ ସ୍ୱତନ୍ତ୍ରତା ଆୟୋଗର ପରାମର୍ଶଦାତା ବୋର୍ଡ ସଦସ୍ୟ ଭାବରେ ନିଯୁକ୍ତ କରାଯାଇଛି। ଏହାର ଖୁଲାସା ସର୍ବପ୍ରଥମେ ସାମ୍ବାଦିକ ଲାରା ଲୁମର ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ସୟର ଆତଙ୍କବାଦୀ ଗୋଷ୍ଠୀ ସହ ଜଡ଼ିତ ଥିବା ଅଭିଯୋଗରେ 13 ବର୍ଷ ଜେଲରେ ଦଣ୍ଡ ଭୋଗିଥିଲା। ସୟର ଆତଙ୍କବାଦୀ ଗତିବିଧି ସହ ଜଡ଼ିତ ଥିବା ଅଭିଯୋଗ ଥିଲା। ସୟର ଆମେରିକା ବିରୋଧରେ ଯୁଦ୍ଧ କରିବାକୁ ଷଡ଼ଯନ୍ତ୍ର କରିଥିଲା। 2023ରେ ଅଲ କାଏଦା ଏବଂ ଲସ୍କର ଏ ତୋଏବାକୁ ସହାୟତା ପ୍ରଦାନ କରିଥିଲା। ସେଭଳି ଅନ୍ୟ ଜଣ ହେଉଛନ୍ତି ଶେଖ ହମଜା, କାଲିଫର୍ଣ୍ଣିଆର ଜେତୁନା କଲେଜର ସହ ସଂସ୍ଥାପକ। ଏହା ସହ ସେ ଜଣେ ଇସଲାମିକ ଆତଙ୍କବାଦୀ। ପତ୍ରକାର ଲାରା ଲୁମରଙ୍କ ମୁତାବକ ଶେଖ ହମଜା ହମାସ ଏବଂ ମୁସଲିମ ବ୍ରଦରହୁଡ ସହିତ ଜଡ଼ିତ ଥିଲେ। 9/11 ଆକ୍ରମଣ ପୂର୍ବରୁ ଜମିଲ ଅଲ ଅମିନ ପାଇଁ ଏକ ଫଣ୍ଡରେଜର ଇଭେଣ୍ଟରେ ଭାଷଣ ଦେଉଥିଲେ। ଏହି ଭାଷଣରେ ଜମିଲ ଅଲ ଅମିନ ବିରୋଧରେ ଆମେରିକା ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ କରିଥିଲା। ମୁମ୍ବାଇ ଆକ୍ରମଣ ମାମଲାରେ ଆମେରିକାର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା FBI ଦ୍ୱାରା ଜେରା ହୋଇଥିଲା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।